ହାଇକୋର୍ଟ ସନ୍ତୁଷ୍ଟ, ତଥାପି ହୀନ ରାଜନୀତିରୁ ପଛକୁ ହଟୁନି ବିଜେପି। ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇବାକୁ ଅପ୍ରସଙ୍ଗକୁ କରୁଛି ପ୍ରସଙ୍ଗ। ଜବାବ ରଖିଲା ଶାସକ ଦଳ, କହିଲା ପରୀ ତଦନ୍ତକୁ ନେଇ ଅପଡେଟ୍ ହେଉନି ଦଳ। ଅପରାଧୀକୁ ସାମ୍ନାକୁ ଆଣିବାକୁ ଉଦ୍ୟମ ଜାରି। ନ୍ୟାୟ ପାଇଁ ସରକାରଙ୍କ ଉପରେ ରହିଛି ଲୋକଙ୍କ ଭରସା। ଧୈର୍ଯ୍ୟ ଅପେକ୍ଷାର ସରିଲା ଦିନ। ଶନିବାର ଠାରୁ ସଞ୍ଜୀବନୀ ଅଭିଯାନ। ଟିକା ନେବ ଓଡ଼ିଶା। ପ୍ରତି କେନ୍ଦ୍ରରେ 5 ଜଣିଆ ଟିମ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଟିକାକରଣ କେନ୍ଦ୍ର 18 ବର୍ଷରୁ କମ୍, ଗର୍ଭବତୀ, ସ୍ତନ୍ୟପାନ କରାଉଥିବା ମା ଓ ଅସୁସ୍ଥ ଲୋକଙ୍କୁ ମନା। କେନ୍ଦ୍ର ଗାଇଡଲାଇନକୁ ଫୋକସ୍, ଫିଡବ୍ୟାକ୍ ନେବେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ। ରାଉଣ୍ଡ ପରେ ରାଉଣ୍ଡ ବର୍ବାଦ ହେଉଛି ବହୁମୂଲ୍ୟ ସମୟ, ହେଲେ ବାହାରି ପାରୁନି ସମାଧାନର ରାସ୍ତା। କୃଷି ଆଇନ ନେଇ ଅଚଳାବସ୍ଥା ଜାରି। ଆଜି ଆସ୍ଫାଳନରେ ସରିଲା ନବମ ବୈଠକ। ସରକାର ସମୟ ଗଡ଼ାଉଥିବା ନେଇ କିଷାନ ସଂଗଠନର ଯୁକ୍ତି। 19ରେ ପୁଣି ସାମ୍ନାସାମ୍ନି। ସେପଟେ ଓଡ଼ିଶାରେ ରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ଷ୍ଟାର୍ଟଅପ୍ ପଲିସିରେ ଦେଶରେ ଓଡ଼ିଶା ସର୍ବଶ୍ରେଷ୍ଠ। କରୋନାରେ ବି ସଟ୍ଡାଉନ୍ ହୋଇନି ପୁଞ୍ଜିନିବେଶ। 9 ମାସରେ ଆସିଛି 1.25 ଲକ୍ଷ କୋଟିର ପ୍ରବାହ। ନବୀନଙ୍କ ମନ୍ତ୍ର, ଶିଳ୍ପ ପାଇଁ ତ୍ୱରିତ କ୍ଲିୟରାନ୍ସ ବ୍ୟବସ୍ଥାର ସୁଯୋଗ ନେଇ ଆଗକୁ ବଢ଼ନ୍ତୁ ଯୁବକ। ଓଡ଼ିଶାରେ ବି ଜାଲ ବିଛାଇଛନ୍ତି ସାଇବର ଅପରାଧୀ। ଜମତରା ଗ୍ୟାଙ୍ଗ ଷ୍ଟାଇଲରେ ଅପରେଟ୍ କରୁଛନ୍ତି ଠକ। କଣ୍ଟାକ୍ଟଲେସ୍ ଇନଭିଜିବଲ ରହି ଫ୍ରଡ୍ କଲ୍ରେ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ପୁଣି ସତର୍କ କରାଇଲା commissionerate police. Cyber crime ହେଲ୍ପଡେସ୍କର ସହାୟତା ନେବାକୁ ଅପିଲ। ବଢ଼ିଲା ବିରୋଧୀଙ୍କ ଟେନସନ୍। କଳାହାଣ୍ଡିରେ ମେଗା ପ୍ରକଳ୍ପ, ନବୀନଙ୍କ ମେଗା ଶୋ ପରେ ଚିନ୍ତା। ଆଗକୁ ପୌର ପଞ୍ଚାୟତ ନିର୍ବାଚନ ଥିବାରୁ ବିରୋଧୀଙ୍କ ମୁଣ୍ଡବିନ୍ଧା। କଂଗ୍ରେସ କହିଲା, ଆମେ ବି ଆଗକୁ ବଢ଼ିବୁ। ସରକାରଙ୍କୁ ବିଜେପିର ସମାଲୋଚନା। ବିଜେଡି କହିଲା, ବିକାଶ ନବୀନଙ୍କ ଫୋକସ୍ ଅଛି, ରହିବ। ବୁଧବାରରୁ ନିଖୋଜ ଥିଲେ, ଆଜି ପୋଖରୀରୁ ବାହାରିଲା ଖଣ୍ଡ ବିଖଣ୍ଡିତ ମୃତଦେହ। ସୁନ୍ଦରଗଡ଼ରେ ଗାଁ ସାଥୀର ଶତ୍ରୁ କିଏ? ଭବାନୀପୁର ମିଳିଲା କିରୋଇ ପଞ୍ଚାୟତର ରମେଶ ସିଂଙ୍କ ଗଳିତ ଶବ। ବିଭତ୍ସ ହତ୍ୟାକାଣ୍ଡ ପଛରେ କାହାର ହାତ? ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ଧୈର୍ଯ୍ୟର ପ୍ରୟୋଗଶାଳା ନୁହେଁ ଭାରତ। ସୀମା ଉପରେ ଆଖି ପକାଇଲେ ମିଳିବ କଡ଼ା ଜବାବ। ସ୍ଥଳର ସେନାର ସ୍ଥାପନା ଦିବସରେ ସେନା ମୁଖ୍ୟଙ୍କୁ ଶତ୍ରୁଙ୍କୁ ଚେତାବନୀ। ଆଲୋଚନା ହିଁ ଏକମାତ୍ର ବିକଳ୍ପ। ଗଲୱାନ ଶହୀଦକୁ ବଳିଦାନକୁ ଶ୍ରଦ୍ଧାଞ୍ଜଳି, ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍।